ଚେନ୍ନାଇ ସୁପର କିଙ୍ଗ୍ସକୁ ୬ ୱିକେଟରେ ହରାଇଲା ହାଇଦ୍ରାବାଦ। ଆଇପିଏଲ୍ 2024ର 18ତମ ମ୍ୟାଚ୍ରେ ପରାସ୍ତ ହୋଇଛି ଚେନ୍ନାଇ ସୁପର କିଙ୍ଗ୍ସ ଏବଂ ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ବିଜୟ ହାସଲ କରିଛି ହାଇଦ୍ରାବାଦ। ୪ ୱିକେଟ୍ ହରାଇ 166 ରନ୍ର ବିଜୟ ଲକ୍ଷ୍ୟ ହାସଲ କରିଛି ହାଇଦ୍ରାବାଦ। ତେବେ ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିବା ଚେନ୍ନାଇ ସୁପର କିଙ୍ଗ୍ସ ରକ୍ଷଣଶୀଳ ବ୍ୟାଟିଂ କରିଥିଲା। ନିର୍ଦ୍ଧାରିତ ଓଭରରେ ୫ ୱିକେଟ୍ ହରାଇ 165 ରନ୍ କରିଥିଲା ଚେନ୍ନାଇ। ତେବେ ହାଇଦ୍ରାବାଦ ସାମ୍ନାରେ 166 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା ସିଏସ୍କେ। ହେଲେ ଏହି ମ୍ୟାଚ୍କୁ ୬ ୱିକେଟରେ ଜିତି ନେଇଛି ସନରାଇଜର୍ସ ହାଇଦ୍ରାବାଦ। ତେବେ ମ୍ୟାଚ୍ରେ ମହେନ୍ଦ୍ର ସିଂ ଧୋନିଙ୍କ ବ୍ୟାଟିଂ ଦେଖିବାକୁ ମିଳିଥିଲା। ତାଙ୍କୁ ମାତ୍ର 2ଟି ବଲ୍ ଖେଳିବାକୁ ସୁଯୋଗ ମିଳିଥିଲା। ସେ 2ଟି ବଲ୍ରେ ଅପରାଜିତ 1 ରନ୍ କରିପାରିଥିଲେ। ଶେଷ ମ୍ୟାଚ୍ ଭଳି ଏଥର ମଧ୍ୟ ହାଇଦ୍ରାବାଦ ରାଜୀବ ଗାନ୍ଧୀ ଅନ୍ତର୍ଜାତୀୟ ଷ୍ଟାଡିୟମରେ ଧୋନିଙ୍କ ଏଣ୍ଟ୍ରି ଉପରେ ଫ୍ୟାନ୍ସଙ୍କ ଚିତ୍କାର ଶୁଣିବାକୁ ମିଳିଥିଲା। ତେବେ ହାଇଦ୍ରାବାଦର ଦମଦାର ବୋଲିଂ ସାମ୍ନାରେ ସିଏସ୍କେ ବଡ଼ ସ୍କୋର କରିପାରିନଥିଲା। 36 ବଲ୍ରେ 50 ରନ୍ କରି ପ୍ୟାଭିଲିୟନ ଫେରିଥିଲେ ମାର୍କରମ। ସେହିଭଳି ଟ୍ରେଭିସ୍ ହେଡ୍, ଅଭିଷେକ ଶର୍ମା, ଶାହବାଜ ଅହମ୍ମଦ ଏବଂ ହେନରିଚ୍ କ୍ଲାସେଙ୍କ ଅପରାଜିତ 10 ରନ୍ ଓ ନୀତିଶ ରେଡ୍ଡୀଙ୍କ ଅପରାଜିତ 14 ରନ୍ ବଳରେ ସହଜ ବିଜୟ ହାସଲ କରିଛି ହାଇଦ୍ରାବାଦ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।